ସମ୍ବଲପୁର ସହରର କମିଶନର କଲୋନୀ ଖେଳପଡ଼ିଆଠାରେ ଅଷ୍ଟମ ଦିନବନ୍ଧୁ ଗୋସ୍ୱାମୀ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା 2020 ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁର ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ବେଲପାହାଡ଼, ରେଢ଼ାଖୋଲ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 8 ଗୋଟି ଦଳ ଭାଗ ନେଇଛନ୍ତି। ଏହାର ଉଦ୍ଘାଟନୀ ସମାରୋହରେ ବିଧାୟକ ଜୟନାରାୟଣ ମିଶ୍ର ଓ ନାଉରୀ ନାୟକ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କ୍ରିକେଟ ପ୍ରତିଯୋଗିତାରେ ପ୍ରତିଦିନ ଗୋଟିଏ ମ୍ୟାଚ୍ ଖେଳାଯାଉଥିବା ବେଳେ ଆସନ୍ତା 23 ତାରିଖ ଦିନ ଫାଇନାଲ ମ୍ୟାଚ୍ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଥିବା ଆୟୋଜକ ସ୍ପୋର୍ଟିଂ ୟୁନିୟନ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆମର ବହୁତ ଦିନ ଆମର ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଗୋବିନ୍ଦତଲାର ବହୁତ ଦିନ ଷ୍ଟାର୍ଟ ହେଇଛେ। 8 ବର୍ଷ ହେଲାନ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଏଇଟା ଯେତେ ଦିନ ତକ ଆମେ ଥିମୁ, ଏଇ ଟୁର୍ଣ୍ଣାମେଣ୍ଟଟା ଚାଲିଥିବା। ଆଉ ଆହୁରି ବହୁତ ଟୁର୍ଣ୍ଣାମେଣ୍ଟ ବି ଆମର କ୍ଲବ୍ର ହେଉଛେ, ବ୍ୟାଡ଼ମିଣ୍ଟନ ହେସି, ଫୁଟବଲ୍ ହେସି, ଆଉ ଏଇଟା ସବୁ ବର୍ଷ ଆମର ଚାଲିଥିବା।
ଦେଖୁଛନ୍ ଆପଣମାନେ, ପଛଆଡ଼େ ଆମର ବ୍ୟାନର ମାନେ ଲାଗିଛେ। ଯେନ୍ମାନେ ସହରର ଭଲ ଭଲ ଲୋକମାନେ ଅଛନ୍, ଆମକୁ ସହଯୋଗ କରୁଛନ୍। ଆଉ ଟୁର୍ଣ୍ଣାମେଣ୍ଟଟା କେନ୍ତା କରି ଭଲସେ ଆଗକେ ବଢ଼ୁ, ଆଉ ବି ଚାହୁଁଛେ ଭଲ ଭଲ ଲୋକମାନେ ଆସିକିରି ଆମକୁ କୋଅପରେଟ୍ କରୁନ୍। ଆଉ ଟୁର୍ଣ୍ଣାମେଣ୍ଟଟା କେନ୍ତା କରି ଭଲ କରି ହେବା, ଆମକୁ ଯଦି ସହଯୋଗ କରିବେ ବୋଲେ ଆଗକେ ଆଉ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରମୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।